କୋଳରେ ଅସୁର ଧରି ମହାଭୟଙ୍କର।
ଢେଙ୍କାନାଳରେ ମହା ଆଡମ୍ବର ସହକାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା। ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଢେଙ୍କାନାଳରେ ହୋଇଛି ସ୍ୱତନ୍ତ୍ର ଏବଂ ଭବ୍ୟ ଆୟୋଜନ। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଆଦି ବଜାରର ଚାନ୍ଦି ମେଢ଼ କରାଯାଇଛି। ଢେଙ୍କାନାଳରେ 11 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କର ଆବାହନ। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଲକ୍ଷ୍ମୀ ବଜାରରେ କିଭଳି ଭାବରେ ପରିବେଶ ରହିଛି, ପୂଜା ଚାଲିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ରାଜଶ୍ରୀ ଶତପଥୀ ଯୋଡ଼ିଛନ୍ତି। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ ମା ଗଜଲକ୍ଷ୍ମୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ମନ୍ତ୍ରପାଠରେ ବର୍ତ୍ତମାନ ଢେଙ୍କାନାଳ ସହର। ଜାଣିବା ପାଇଁ ଚାହିଁବି ଯେ ଲକ୍ଷ୍ମୀ ବଜାରରେ କେମିତି କଣ ଚିତ୍ର ଆପଣ ଦେଖୁଛନ୍ତି, କଣ ସବୁ ଆୟୋଜନ କରାଯାଇଛି ଏବଂ ଆଜି ମାଙ୍କର କଣ ସବୁ ନୀତି ରହିଛି?
ହଁ, ରଞ୍ଜନ, ଆଜି ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ନିକଟରେ ମାଙ୍କର ସକାଳ ଧୂପ ସରିଛି ଏବଂ ଦୁଇ ପ୍ରହରର ଯୋଉ ଧୂପ ରହିଛି ତାହା ଲାଗି ହେବ। ତେବେ ମୁଁ ଆପଣଙ୍କୁ ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି। ଲକ୍ଷ୍ମୀ ବଜାରର ଦୃଶ୍ୟ ଇଏ, ଯୋଉଠି ସକାଳ ଧୂପ ସରି ସାରିଛି ଏବଂ ଏଠାରେ ମା ମହାଲକ୍ଷ୍ମୀ ଲକ୍ଷ୍ମୀ ବଜାରରେ ପୂଜା ପାଉଛନ୍ତି ମହାଲକ୍ଷ୍ମୀ ରୂପରେ ଏବଂ ସମ୍ପୂର୍ଣ୍ଣ ଚାନ୍ଦି ମେଢରେ ସୁସଜ୍ଜିତ କରାଯାଇଛି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ। ଧନଦାତ୍ରୀ ବିରାଜମାନ କରିଛନ୍ତି। ପୁଣି ଗୋଟିଏ ବର୍ଷ ପରେ ଧରାବତରଣ କରିଛନ୍ତି। 11 ଦିନ ପାଇଁ ପୂଜା ପାଇବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଆଭୂଷଣରେ ଆଭୂଷିତ କରାଯାଇଛି, ସୁସଜ୍ଜିତ କରାଯାଇଛି। ଲୋକମାନଙ୍କୁ ବା ଦର୍ଶକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଯେହେତୁ ପାଗ ଅନୁକୂଳ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତ୍ରି 10ଟା ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଏବଂ ଆଗକୁ ଯୋଉ 11 ଦିନ ଧରି ପୂଜା ଚାଲିବ, ସେଥିପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେବେ ଲକ୍ଷ୍ମୀ ପୂଜାରେ କଣ ସବୁ ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଥର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଣ ସବୁ ବିଶେଷ ଆୟୋଜନ କରୁଛନ୍ତି?
ଗଙ୍ଗାଧର ପାତ୍ର, ଲକ୍ଷ୍ମୀ ବଜାର ପୂଜା କମିଟି ୱାର୍କିଂ ପ୍ରେସିଡେଣ୍ଟ। ଏଥର ସ୍ୱତନ୍ତ୍ର ତ ଆମର 1.5 କୁଇଣ୍ଟାଲର ଚାନ୍ଦି ମେଢ ଆମର 2 ବର୍ଷ ହେଲା ହେଇଛି। ସୁନା ଅଳଙ୍କାର ସବୁ ଅଛି। ଆମର ସଦାବେଳେ ଆମର ବଜାର ସେତେବେଳେ ପୌରାଣିକ ଆଉ ପାରମ୍ପରିକ ଉପରେ ବେଶୀ ଗୁରୁତ୍ୱ ଦେଇଥାଉ। ଆମର ପୌରାଣିକ ମୂଲ୍ୟ ତତ୍ତ୍ୱ ଉପରେ ଏ ବର୍ଷ ଗୋଟେ ହେଇଛି ଆମର ସୀତାଙ୍କର ଅଗ୍ନି ପରୀକ୍ଷା। ଆଉ ଗୋଟେ ଦିଆଯାଇଛି ଆମର ଏ ବର୍ଷ ଗୋଟେ ନୂଆ କରାଯାଇଛି, ଯୋଉଟାକି ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଖୋଲା ହେବାର ତା ଉପରେ ଗୁରୁତ୍ୱ ଦିଆଯାଇଛି। ରତ୍ନ ଭଣ୍ଡାର କେମିତି ଖୋଲା ହେଇଛି, ତା ଭିତରେ କଣ ଅଛି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେଟା ବି କରାଯାଇଛି। ଗୋଟେ ରାଜସ୍ଥାନର ଗୋଟେ ଟେମ୍ପଲ କପଡା ତୋରଣ ଆମେ ପ୍ରତ୍ୟେକ ବର୍ଷ କରୁ, ଏ ବର୍ଷ ବି ତୋରଣ କରୁ, ସଦସ୍ୟ ତୋରଣଟେ ବି ଅଛି। ଆଉ ଗୋଟେ ଆମର ହେଲା ମେନ୍ ହେଲା ଆପଣଙ୍କର ଦହି ପଖାଳ, ଯୋଉଟା କି ଆମର 4000 ଲୋକଙ୍କ ପାଇଁ ଦହି ପଖାଳ ଆୟୋଜନ କରିଥାଏ। ସେ ପୁଣି ମାଟି କୋଡୁଆ ପଦ୍ମପତ୍ର ଆଉ ମାଟି କୋଡୁଆ ପଦ୍ମପତ୍ରରେ ପଖାଳ, ତାପରେ ଘାଣ୍ଟ ତରକାରୀ, ଶାଗ, ପକୁଡ଼ି, ଜିଲାପି, ତାପରେ ମଣ୍ଡା ପିଠା ବି ସେଥିରେ ଦିଆଯାଏ।
କେତେ ବଜେଟ ରଖିଛନ୍ତି ଏବଂ ଭସାଣ କାର୍ଯ୍ୟକ୍ରମ କଣ ଆୟୋଜନ କରୁଛନ୍ତି?
ଭସାଣି ଆମେ ସେତେବେଳେ ପରମ୍ପରା, ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ ଉପରେ ଗୁରୁତ୍ୱ ବେଶୀ ଦେଇଥାଉ। ଆମେ ଏଇଆଡେ ସିଆଡେ ଅସୁଆ ବାଜା ବଜେଇବା ପାଇଁ କେବେ ଆମେ ସଦାବେଳେ ପୌରାଣିକ ଆଉ ଇଏ ପାରମ୍ପରିକ ବାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେଇଥାଉ। ଏ ବର୍ଷ କଲିକତାରୁ କାଳୀ ଗୋଟେ ଆସୁଛି ପୂଜା, ବଲାଙ୍ଗୀରରୁ ଘଣ୍ଟା ଆସୁଛି, ବରଗଡ଼ରୁ ଦୁଲଦୁଲି ବାଜା ଆସୁଛି, ବିଭିନ୍ନ ପ୍ରକାର ବାଜା ଆସିବ, ବ୍ୟାଣ୍ଡ ପାର୍ଟି ଗୋଟେ ଆସୁଛି, ବହୁତ ପ୍ରକାର। ଆଉ ଗୋଟେ
ସବୁବେଳେ ପୌରାଣିକ କଥାବସ୍ତୁ ଏବଂ ପାରମ୍ପରିକ କଥାବସ୍ତୁକୁ ନେଇ ଯେଉଁ ପାର୍ଶ୍ୱ ପ୍ରତିମୂର୍ତ୍ତି ମାନେ ତିଆରି କରିଥାନ୍ତି, ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ ଚିତ୍ର ଯାହା ରହିଛି ପୌରାଣିକ ଏବଂ ପାରମ୍ପରିକ କଥାବସ୍ତୁ। ଏଥର ରତ୍ନ ଭଣ୍ଡାରର ଯୋଉ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଏକ ପାର୍ଶ୍ୱ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଯୋଉ ମୁଖ୍ୟ ପ୍ରଶାସକ ରହିଛନ୍ତି ଶ୍ରୀମନ୍ଦିରର ଅରବିନ୍ଦ ପାଢୀ, ତାଙ୍କର ମଧ୍ୟ ଏଠାରେ ଗୋଟେ ପ୍ରତିମୂର୍ତ୍ତି କରାଯାଇଛି। ତା ସହିତ ଯେଉଁ ଦଇତାପତି ମାନେ ରହିଥାନ୍ତି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଦାୟିତ୍ୱରେ, ସେମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରାଯାଇଛି ଏବଂ କିଭଳି ଭାବରେ ରତ୍ନ ଅଳଙ୍କାରରେ ଏକ ଆନୁମାନିକ ଚିତ୍ର ଏଠାରେ ତିଆରି କରାଯାଇଛି, ଯାହା ଲୋକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ତା ସହିତ ସୀତାଙ୍କର ଯୋଉ ରହିଥିଲା ଅଗ୍ନି ପରୀକ୍ଷା, ତାକୁ ନେଇ ମଧ୍ୟ ପାର୍ଶ୍ୱ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଏମାନେ ଭସାଣ ଉତ୍ସବରେ ମଧ୍ୟ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟକୁ ଗୁରୁତ୍ୱ ଦେଇଥାନ୍ତି।
ଯେଉଁଥିପାଇଁ ଲୋକମାନେ ମଧ୍ୟ ଆକୃଷ୍ଟ ହୋଇଥାନ୍ତି, ଦର୍ଶକ ମାନେ। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଥର ମଧ୍ୟ ଆଶା କରାଯାଉଛି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ପାଇଁ ଏବଂ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ପ୍ରତି ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପ୍ରତ୍ୟେକ ଦିନ ଷୋଡଶ ଉପଚାର ବିଧିରେ ପୂଜାର୍ଚ୍ଚନା ଚାଲିଛି।